ମା ମହିଷା ମର୍ଦ୍ଧିନି ବାର୍ଷିକ ଉତ୍ସବ। ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ସନ୍ତରାବନ୍ଧ ଉସ୍ତପୋଷିଠାରେ ମା ମହିଷା ମର୍ଦ୍ଦିନୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜକୁ ପ୍ରାୟ 40 ବର୍ଷ ପୂର୍ବରୁ ଏହି ଜାଗାରେ ମା ଦୁର୍ଗା ରୂପରେ ଆବିର୍ଭାବ ହୋଇଥିଲେ। ସେହି ଦିନଠାରୁ ଏଠାରେ ମା ପୂଜା ପାଉଛନ୍ତି। ପୌଷ ମାସ ଦ୍ୱିତୀୟା ତିଥିରେ ପ୍ରତିବର୍ଷ ମାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଇଥାଏ। ଶୁଣାଯାଏ ଯେ ଯେଉଁମାନେ ନିଃସନ୍ତାନ, ମାଙ୍କ ପାଖରେ ଅଧିଆ ପଡ଼ିଲେ ତାଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ। ଆଜି ବି ଦେଖିବାକୁ ମିଳିଛି, ଅନେକ ମହିଳା ମାମାନଙ୍କ ପାଖରେ ଅଧିଆ ପଡ଼ିଥିଲେ। ଆଜି ଅପରାହ୍ନରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ବେଳେ ରାତିରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଅପେରା ଆୟୋଜନ କରାଯାଇଛି। ସନ୍ଧ୍ୟା ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଉତ୍ସବରେ ମୀନା ବଜାର ସାଙ୍ଗକୁ ଦୋକାନ ବଜାର କଚାକଚ ଭିଡ଼ ଦେଖିବାକୁ ମିଳିଥିଲା ବେଳେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏହି ବାର୍ଷିକ ଉତ୍ସବକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରାୟ 20,000 ଲୋକଙ୍କ ସମାଗମ ହୋଇଥିଲା।
ମୋ ନାଁ ଚୌଧୁରୀ ପ୍ରଧାନ। ମୋ ଗାଁର ଜଣେ ସାଧାରଣ ନାଗରିକ। ଏ ମା ହେଉଛନ୍ତି ଏ ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ମହିଷା ମର୍ଦ୍ଦିନୀ। ମା ମହିଷା ମର୍ଦ୍ଦିନୀ ଶହ ଶହ ବର୍ଷର କିମ୍ବଦନ୍ତୀ। ମା ମହିଷା ମର୍ଦ୍ଦିନୀଙ୍କର ବାର୍ଷିକ ପୂଜା ଉତ୍ସବ ପ୍ରତ୍ୟେକ ବର୍ଷ ପୌଷ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଅନୁଷ୍ଠିତ ହୁଏ। ଆଜି ଏ ଅଞ୍ଚଳରେ ଏ ମାଆଙ୍କର ଖ୍ୟାତି ଅଛି। ମା ହେଉଛନ୍ତି ପ୍ରତ୍ୟକ୍ଷ। ମାଙ୍କର ଏକ ଇତିହାସ ଅଛି। ଯେଉଁମାନଙ୍କର ପିଲା ଛୁଆ ହୁଅନ୍ତି ନାହିଁ, ଏଠି ଅଧିଆ ପଡ଼ିଲେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ତାଙ୍କର ପିଲା ଛୁଆ ହୁଏ। ସେଇଥିପାଇଁ ଏ ଖଣ୍ଡ ଅଞ୍ଚଳରେ, ସାରା ଓଡ଼ିଶାରେ ମାଆଙ୍କର ପ୍ରସିଦ୍ଧି ରହିଛି ଏବଂ ଏ କାର୍ଯ୍ୟକ୍ରମକୁ ମଧ୍ୟ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗମନ କରୁଛନ୍ତି ଏବଂ ସେ ମଧ୍ୟ ଆଜି ମାଆଙ୍କର ଦର୍ଶନ କରି ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଇଏ ସାରା ଓଡ଼ିଶାରୁ ଲୋକ ଆସିଛନ୍ତି। ଅତି କମରେ 10-15ଟି ଜିଲ୍ଲାର ଲୋକ ଏଠି ସମାଗମ ହୁଅନ୍ତି। 30ରୁ 40 ହଜାର ଲୋକ ଏଠି ଗ୍ୟାଦରିଂ ହୁଅନ୍ତି।
ହଁ ଆଜ୍ଞା, ମୋ ନାଁ କୁମୁଦ ଚନ୍ଦ୍ର ସାହୁ, ଘର ସନ୍ତରାବନ୍ଧ। ଏଇଠି ମାଆଙ୍କର ଆବିର୍ଭାବ ଆଜ୍ଞା, ପ୍ରଥମେ ଗୋଟେ ଗୋଛା ମୂଳରୁ ମା ଆବିର୍ଭାବ ହୋଇଛନ୍ତି। ସେଇଟା ଦୁର୍ଗା ରୂପରେ ଆବିର୍ଭାବ ହେବା ଦ୍ୱାରା ଆଜି ଦୀର୍ଘ ଶହ ଶହ ବର୍ଷ ହେଲାଣି ସେଇଠି ପାଳନ ହେଉଛି ମହାସମାରୋହରେ। ଏବେ ଏଇ 20-40 ବର୍ଷ ହେଲାଣି ଆଜ୍ଞା। ଆଉ ମାଆଙ୍କର ସେବକ ତ ଆମେ ସମସ୍ତେ ଅଛୁ ଆଜ୍ଞା। ଏଇ ପାଖରେ ସମସ୍ତେ ଆମେ ସେବା କରୁଛୁ ଆଉ ଭକ୍ତମାନଙ୍କର ମନୋକାମନା ମା ପୂରଣ କରୁଛନ୍ତି। ଆଉ ତାଙ୍କର ଯାହା ଭୋଗ ପ୍ରସାଦ ସବୁ ଆମେ ଆଜ୍ଞା ଅର୍ପଣ ଏଠି କରିକିରି ଦେଉଛୁ। ଆପଣଙ୍କର ମନୋକାମନା ଯାହା ଆମେ ମାଆଙ୍କୁ ଜଣାଉଛୁ, ସେଇଟା ଜଣେଇକିରି ତାପରେ ଆମେ ଆଜ୍ଞା ସେଇଟା ମନୋକାମନା ପୂରଣ ପରେ ଆପଣ ଯାହା ଇଚ୍ଛା ଦେଉଛନ୍ତି। ଆଉ ଆଜ୍ଞା, ଏଠି ଅନୁଗୁଳ, ପାଲଲହଡ଼ା, ତାଳଚେର, ଢେଙ୍କାନାଳ ସବୁ ଏରିଆର ଲୋକ ଆଜ୍ଞା ଏଇ ସମସ୍ତ ସମାରୋହ ଦେଖୁଛନ୍ତି। ଲୋକ ତ ବହୁତ ଗହଳି।
ଛେଣ୍ଡିପଦାରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।